ନମସ୍କାର। ଆପଣମାନଙ୍କୁ ପ୍ରଦେଶ କଂଗ୍ରେସ ତରଫରୁ ମୁଁ ସ୍ୱାଗତ କରୁଛି ଏବଂ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଉଦ୍ବୋଧନ ଦେବେ ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଏବଂ ଆମ ପ୍ରଦେଶ ଇସ୍ତାହାର କମିଟିର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ। ନୂଆ ବର୍ଷ ଆସୁଛି। ନୂଆ ବର୍ଷ ପାଳନ ଅବସରରେ ଆମେ ଅତୀତର ରୋମନ୍ଥନ କରୁ ଏବଂ ନୂଆ ବର୍ଷ ପାଇଁ ଆମେ ଆମର କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରୁ। ଅତୀତକୁ ରୋମନ୍ଥନ କଲେ ଯେଉଁ କେତୋଟି ଦୁଃଖଦାୟକ, ଅତ୍ୟନ୍ତ ପୀଡ଼ାଦାୟକ ଅନୁଭୂତି ଆଖି ଆଗରେ ଲାଚିଯାଏ, ତା ଭିତରୁ ଆଦିବାସୀ ହତ୍ୟା ହେଉଛି ଗୋଟିଏ। ଏବଂ ଆପଣ ଜାଣନ୍ତି, ରାଜ୍ୟବାସୀ ଜାଣନ୍ତି, ଏ ସରକାର ଆଦିବାସୀ ବିରୋଧୀ, ଆଦିବାସୀ ସ୍ୱାର୍ଥର ବିରୋଧୀ, ଆଦିବାସୀ ସୁରକ୍ଷାର ଚରମ ଅବହେଳା ପ୍ରଦର୍ଶନ କରିଥାଏ। ସେଦିନ ଥିଲା ଜାନୁଆରୀ 2 ତାରିଖ 2006, ଯାଜପୁର ଜିଲ୍ଲାର କଳିଙ୍ଗ ନଗରରେ ଯେପରି ଅମାନୁଷିକ ଭାବେ ପୁଲିସ ଗୁଳିକାଣ୍ଡ କରି 13 ଜଣ ନିରୀହ ଆଦିବାସୀଙ୍କ ପ୍ରାଣ ନେଲା, ତା ଓଡ଼ିଶା ଇତିହାସରେ ବିରଳ। ସେ ଘା ଏପର୍ଯ୍ୟନ୍ତ ଶୁଖି ନାହିଁ। ଆଶା କରାଯାଉଥିଲା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଆଦିବାସୀମାନଙ୍କୁ ନ୍ୟାୟ ମିଳିବ। ଜାନୁଆରୀ 2 ତାରିଖରେ ଅଘଟଣ ଘଟିଲା। ଫେବୃଆରୀ ମାସରେ ସରକାର ପ୍ରଦ୍ୟୁମ୍ନ ମହାନ୍ତି କମିଶନ ଘୋଷଣା କଲେ। 6 ମାସ ଅବଧି ମଧ୍ୟରେ ତାର ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, 2015 ଜୁଲାଇରେ ସରକାର କମିଶନ ରିପୋର୍ଟ ଦେଲେ ଏବଂ ସରକାର ତାକୁ 2000 ପରବର୍ତ୍ତୀ ଅବସ୍ଥାରେ 15ରେ ତାର ରିପୋର୍ଟ ଗ୍ରହଣ କଲେ, 10 ବର୍ଷ ପରେ, 16 ମସିହାରେ। ଦୁର୍ଭାଗ୍ୟ। ଏବଂ ସେଥିରେ କୁହାଗଲା ଯେ ଗୁଳିକାଣ୍ଡ ବ୍ୟତୀତ, ଗୁଳି ମାନେ କରିବା ବ୍ୟତୀତ ଅନ୍ୟ କୌଣସି ପନ୍ଥା ମାଜିଷ୍ଟ୍ରେଟ ପାଖରେ ନଥିଲା। କଟା ଘାରେ ଚୂନ ତେଲ ମିଳିଲା ନାହିଁ। ଆଜି ଲୋମ ଟାଙ୍କୁରି ଉଠୁଛି ଏବଂ ଏକଥା ଆମେ କହିବାକୁ ଆଜି ବାଧ୍ୟ ହେଉଛୁ ଯେ ସରକାର, ଇଏ ଗୋଟିଏ ତ ଅତି ଜଘନ୍ୟ ଉଦାହରଣ ଆଦିବାସୀ ମାରଣ ନୀତିର। କିନ୍ତୁ ତାପରେ ଏ ଯେଉଁ ସଦ୍ୟତମ ଘଟଣା, ଯେଉଁଥିରେ ଆଦିବାସୀ ଜମି ହସ୍ତାନ୍ତର ଆଇନକୁ ସଂଶୋଧନ କରାଗଲା 1956 ରେଗୁଲେସନ 2, 14 ତାରିଖରେ ତାକୁ କ୍ୟାବିନେଟ୍ ଆପ୍ରୁଭ୍ କଲା। ଯାହା ଡିଏସିରେ ନିଷ୍ପତ୍ତି ହେଇନାହିଁ, କ୍ୟାବିନେଟ୍ ତାକୁ ସିଦ୍ଧାନ୍ତ କଲା। ପୁଣି 16 ତାରିଖରେ ଆମମାନଙ୍କ ଚାପରେ, କଂଗ୍ରେସର ଚାପରେ ତାକୁ ସଂଶୋଧନ କରିବା ପାଇଁ କହିଲା, ସ୍ଥଗିତ ରଖିଲା ଏବଂ ମନ୍ତ୍ରୀ ଉତ୍ତର ଦେଲେ ଏଟା ପ୍ରତ୍ୟାହାର କଲେ ନାହିଁ। ଦାବି ହେଉଛି ପ୍ରତ୍ୟାହାର। ଆଦିବାସୀ ଜମି ଅଣ ଆଦିବାସୀ ବ୍ୟକ୍ତି ବିଶେଷଙ୍କୁ ହସ୍ତାନ୍ତର କରାଯାଇ ପାରିବ ନାହିଁ, ପ୍ରତ୍ୟାହାର କର। ହେଲା ନାହିଁ। ଦୁର୍ଭାଗ୍ୟ। ମନ୍ତ୍ରୀ ଉତ୍ତର ଦେଲେ ଟିଏସି କମିଟିରେ ଏହାର ପୁନଃ ସମୀକ୍ଷା କରାଯିବ। ପୁନଃ ସମୀକ୍ଷା କାହିଁକି? ଆଗେ ପ୍ରତ୍ୟାହାର କର। ହେଲା ନାହିଁ। କ'ଣ ପ୍ରମାଣ କରୁଛି? ଆଦିବାସୀଙ୍କ ସ୍ୱାର୍ଥରେ ନୁହଁ ବିଜେଡି ସରକାର, ନବୀନ ସରକାର। ଆଜି এই ପ୍ରସଙ୍ଗରେ, ଆଦିବାସୀ ହତ୍ୟା ପ୍ରସଙ୍ଗରେ, କଂଗ୍ରେସର ଭୂମିକା ପ୍ରସଙ୍ଗରେ ଆପଣମାନଙ୍କୁ ଉଦ୍ବୋଧନ ଦେବେ ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ।
ଚେୟାରମ୍ୟାନ୍ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ବେହେରା ମହୋଦୟ, କଂଗ୍ରେସର ବରିଷ୍ଠ ନେତା, ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ବନ୍ଧୁଗଣ, ବିଜେଡି ଏବଂ ବିଜେପିର ଭାଗୁଆଳି ସରକାର ସମୟରେ ଆଦିବାସୀମାନଙ୍କର ଯେଉଁ ଗଣହତ୍ୟା 18 ବର୍ଷ ତାର ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବାକୁ ଯାଉଛି କଂଗ୍ରେସ ପାର୍ଟି। ସାରା ଓଡ଼ିଶାରେ ସମସ୍ତ ଜିଲ୍ଲା ଏବଂ ସମସ୍ତ ବ୍ଲକ ଏବଂ ସହରାଞ୍ଚଳରେ ଆଦିବାସୀ ଭାଇମାନଙ୍କ ପାଇଁ କ୍ୟାଣ୍ଡେଲ ଜାଳି 2 ମିନିଟ୍ ନୀରବ ପ୍ରାର୍ଥନା କରିବେ।
Jagannath Patnaik.
ଯେଉଁ ସମୟରେ ବିଜେଡି ବିଜେପି ସରକାର ଦୁଇ ଜଣ ଯାକ ଏକା ସାଙ୍ଗରେ ଥିଲେ, ସେହି ସମୟରେ ହେଇଥିଲା ଯାଜପୁର ଜିଲ୍ଲାର କଳିଙ୍ଗନଗର ଠାରେ ଗଣହତ୍ୟା। ଯେଉଁ ଆଦିବାସୀମାନଙ୍କୁ ଗଣହତ୍ୟା କରିଥିଲେ ସେମାନେ, ଏ ସରକାର ବିଜେଡ଼ି ସରକାର ନେତୃତ୍ୱରେ ଏତେ ଦୁଃଖଦାୟକ ଘଟଣା ସେଟା ହେଇଥିଲା। ଆମର ୟୁପିଏ ଚେୟାରମ୍ୟାନ୍ ଶ୍ରୀମତୀ ସୋନିଆ ଗାନ୍ଧୀ ମଧ୍ୟ ସେଠିକୁ ଆସିଥିଲେ। ସେତେବେଳେ ଥିଲେ ଶିବରାଜ ପଟେଲଜୀ ଏବଂ ଆସି ସେଠି ଉପସ୍ଥିତ ହେଇଥିଲେ। ସେଠି କହିଥିଲେ ଶ୍ରୀମତୀ ସୋନିଆ ଗାନ୍ଧୀ, "It is a great tragedy."
+9
ଏଇ କଥା କହିଥିଲେ ସେ ଜାଗାରେ ଏବଂ 5 ଲକ୍ଷ ଟଙ୍କା ଲେଖାଏଁ କେନ୍ଦ୍ର ସରକାର ତରଫରୁ ସେ ପରିବାର ବର୍ଗଙ୍କୁ ଦିଆଯାଇଥିଲା। ଯେଉଁ ଆଦିବାସୀମାନଙ୍କ ପାଇଁ ପଣ୍ଡିତ ନେହେରୁଠୁ ଆରମ୍ଭ କରି, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି, ରାଜୀବ ଗାନ୍ଧୀଠୁ ଆରମ୍ଭ କରି ଡକ୍ଟର ମନମୋହନ ସିଂ ପର୍ଯ୍ୟନ୍ତ ସଦା ସର୍ବଦା ଆଦିବାସୀ ଭାଇମାନଙ୍କର ପାଇଁ ସଦା ସର୍ବଦା କଂଗ୍ରେସ ଦଳ ତାଙ୍କର ପଛରେ ଠିଆ ହେଇଛି ଏବଂ ତାଙ୍କର ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଭେଇବା ପାଇଁ ଚେଷ୍ଟା କରିଆସିଛି। ଯେତେବେଳେ ନିୟମଗିରି କଥା ଆପଣ ଦେଖନ୍ତୁ, ସେତେବେଳକୁ ଯେତେବେଳେ ଆଦିବାସୀମାନେ ବେଦାନ୍ତର କାରଖାନାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ରାହୁଲ ଗାନ୍ଧୀ ଆସି କହିଥିଲେ ଯେ ଆଦିବାସୀମାନଙ୍କର ସିପାହୀ ଭାବରେ ମୁଁ କାମ କରିବି ଏବଂ କୌଣସି ହାଲତରେ ଆଦିବାସୀ ଭାଇମାନଙ୍କୁ ଆମେ ହଇରାଣ ହରକତ କରିବାକୁ ଦିଆଯିବ ନାହିଁ। ଏବଂ ଶେଷରେ କଳାହାଣ୍ଡି ଜିଲ୍ଲା ବେଦାନ୍ତ କମ୍ପାନୀ ସେ ଆଦିବାସୀ ଭାଇମାନେ ସେଠି ରହିଲେ ଏବଂ ସେଟା ବରଖାସ୍ତ ହେଲା। ତେଣୁକରି ସଦାସର୍ବଦା କଂଗ୍ରେସ ଦଳ ଆଦିବାସୀ ଭାଇମାନଙ୍କର କାମ କରି କରି ଆସିଛି ଏବଂ ତାଙ୍କ ସଙ୍ଗରେ ସଦାସର୍ବଦା ଠିଆ ହେଇଛି। ଏହି ଓଡ଼ିଶା ମାଟି ହେଉଛି ବିର୍ସା ମୁଣ୍ଡା ଆଦିବାସୀ ନେତାଙ୍କ ମାଟି। ଏହି ଓଡ଼ିଶା ହେଉଛି ଶହୀଦ ଲକ୍ଷ୍ମଣ ନାୟକର ଆଦିବାସୀ ନେତାଙ୍କର ମାଟି। ଏହି ଓଡ଼ିଶାର ମାଟି ହେଉଛି ଯେ ଘେଁସ ଜମିଦାର ମାଧବ ସିଂଙ୍କର ସେ ମାଟି, ଯେଉଁମାନେ ଏଇ ମାଟି ପାଇଁ ଲଢ଼େଇ କରିକରି ତାଙ୍କର ଜୀବନ ଉତ୍ସର୍ଗ କରିଛନ୍ତି। ସେଇ ଆଦିବାସୀ ଭାଇମାନଙ୍କର ଯେଉଁ ଗଣହତ୍ୟା କରିଥିଲେ ବିଜେଡ଼ି ସରକାର, ତାର ପ୍ରତିବାଦରେ ଆସନ୍ତା ଜାନୁଆରୀ 2 ତାରିଖ ଦିନ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏବଂ ସହରାଞ୍ଚଳରେ 2 ମିନିଟ୍ କ୍ୟାଣ୍ଡେଲ ଜାଳି ନୀରବ ପ୍ରାର୍ଥନା କରିବା ପାଇଁ କଂଗ୍ରେସ ଦଳ ସ୍ଥିର କରିଛି। ଏବଂ ଆପଣମାନଙ୍କ ଜରିଆରେ ମୁଁ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ହାତ ଯୋଡ଼ିକରି ଯେ ସମସ୍ତେ ଯେ ଯେଉଁ ଗାଁରେ ଥାନ୍ତୁ, ଏଇ ଯେଉଁ ଆଦିବାସୀ ଭାଇମାନଙ୍କ ପାଇଁ ଯେଉଁ ଗଣହତ୍ୟା କରାଗଲା, କେବଳ କଳିଙ୍ଗନଗର ତ ବର୍ତ୍ତମାନ ଏଇଟା ଯେଉଁଟା ହେଇଛି, କଳିଙ୍ଗନଗର 18ତମ ବାର୍ଷିକ ଶ୍ରଦ୍ଧାଞ୍ଜଳି ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ। ତା ବାହାରେ ମଧ୍ୟ ଯେମିତି ରାୟଗଡ଼ାରେ, ଯେମିତି କନ୍ଧମାଳରେ, ବିଭିନ୍ନ ଅଞ୍ଚଳରେ ଆଦିବାସୀ ଭାଇମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି ବିଜେଡ଼ି ସରକାର, ତାର ପ୍ରତିବାଦରେ ସ୍ୱର ଉତ୍ତୋଳନ କରିବା ପାଇଁ ମୁଁ ଆଦିବାସୀ ଭାଇମାନଙ୍କୁ ଏବଂ ସାରା ଓଡ଼ିଶା ଜନସାଧାରଣଙ୍କୁ ଅପିଲ କରୁଛି ଯେ 18ତମ ଶ୍ରଦ୍ଧାଞ୍ଜଳି ଦିବସରେ ସମସ୍ତେ ଓଡ଼ିଶା ସମସ୍ତେ ଭାଇ ଭଉଣୀମାନେ ଯେ ଯେଉଁଠି ଘରେ ମଧ୍ୟ ଥାଆନ୍ତୁ, ସନ୍ଧ୍ୟାର 5ରୁ 6 ଘଣ୍ଟା ସମୟରେ ଗୋଟେ ଘଣ୍ଟା ଭିତରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ସେ ଶହୀଦ ଯେଉଁମାନେ ଆଦିବାସୀ ଶହୀଦମାନଙ୍କର ପାଇଁ ଯଦି 2 ମିନିଟ୍ ନୀରବ ପ୍ରାର୍ଥନା କରିବେ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପାଇଁ ଯଦି ଟିକେ କାମନା କରିବେ, ତାହେଲେ ସେଟା ସାରା ଆଦିବାସୀ ଭାଇମାନେ ତାଙ୍କର ମନରେ ଏବଂ ତାଙ୍କର ଆତ୍ମାରେ ଶାନ୍ତି ହେବ ବୋଲି ମୋର ବିଶ୍ୱାସ। ତେଣୁକରି ମୋର ଅପିଲ ସାରା ଓଡ଼ିଶାର ଜନସାଧାରଣଙ୍କୁ, ଯେଉଁ କଂଗ୍ରେସ ଦଳ ସଦାସର୍ବଦା ଆଦିବାସୀ ଭାଇମାନଙ୍କ ପାଖରେ ରହିଆସିଛି, ତାଙ୍କ ପାଇଁ ଲଢ଼େଇ କରି ଆସିଛି, ସେମାନଙ୍କର ପାଇଁ ଆଜି ଯେଉଁଟା 18 ତାରିଖ ଆଗାମୀ 18ତମ ବାର୍ଷିକ ଶ୍ରଦ୍ଧାଞ୍ଜଳି କଂଗ୍ରେସ ଯେଉଁ ପାଳନ କରିବାକୁ ଯାଉଛି, ସେଥିରେ ସାରା ଓଡ଼ିଶାର ଜନସାଧାରଣ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା ପାଇଁ ମୁଁ ଅନୁରୋଧ କରୁଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ। ଧନ୍ୟବାଦ। ମୁଁ ପଞ୍ଚାନନ ବାବୁଙ୍କୁ ଦଉଛି, ସେ ହେଲା।
ରାଜ୍ୟବ୍ୟାପୀ ଆଦିବାସୀମାନଙ୍କ ପ୍ରତି ଶ୍ରଦ୍ଧା, ତାଙ୍କର ସେ ଯେଉଁ ଆଜି 18ତମ ବାର୍ଷିକୀ ପଡ଼ୁଛି, ଯେଉଁ ଗଣହତ୍ୟା ହେଇଥିଲା, ସେ ଉଦ୍ଦେଶ୍ୟରେ କଂଗ୍ରେସ ଯେଉଁ ଘୋଷଣା ସଭାପତି ମହୋଦୟ କଲେ, ତାହା ତ ସାରା ରାଜ୍ୟବାସୀଙ୍କ ପାଇଁକି, ସମସ୍ତଙ୍କ ପାଇଁକି ଗୋଟିଏ ଦରଦର କଥା, ବିଷୟର କଥା।
ଆପଣ କହିଦେବେ।
ସମସ୍ତେ ନିଜ ନିଜ ସ୍ଥାନରେ ପାଳନ କରିବେ।
ମୋର ଯୋଡ଼ିଏ ପ୍ରଶ୍ନ ଏ ସହିତ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ବଡ଼ ପ୍ରଶ୍ନଟି ହେଲା, ଯେଉଁ ଭାରତୀୟ ଜନତା ପାର୍ଟି ଆଜି ଚିତ୍କାର କରୁଛି ଯେ ଆଦିବାସୀମାନଙ୍କ ପାଇଁକି ତାଙ୍କର ସବୁଠାରୁ ବଡ଼ ଦରଦ ଅଛି ବୋଲିକିରି, ସେ ଭାରତୀୟ ଜନତା ପାର୍ଟି 2005 ମସିହା ଜାନୁଆରୀ 2 ତାରିଖ ଦିନ କେଉଁଠି ଥିଲେ? ଯେତେବେଳେ ଏଇ ଗଣହତ୍ୟା ହେଲା, ତାଙ୍କ ପାଇଁ ସରକାରଟା ଏତେ ବଡ଼ ହେଇଗଲା, ଏ ସରକାରରେ ରହିକିରି ସେ ଗଣହତ୍ୟାକୁ ସମର୍ଥନ କରିଥିଲେ ନା ନାହିଁ? ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ନେତା, ଓଡ଼ିଶାର ନେତା ତାର ଉତ୍ତର ରଖିବେ। କାରଣ ଯେଉଁ ପରିସ୍ଥିତିରେ ସେ ତଡ଼ା ଖାଇକିରି ଗଲେ, ତଣ୍ଟିଆ ଖାଇକିରି ଗଲେ, ଏ ସମୟରେ କାହିଁକି ସେ ଯାଇନଥିଲେ, ଇସ୍ତଫା ଦେଇନଥିଲେ, ବାହାରି ନଥିଲେ, ସେ ଏକ ପ୍ରଶ୍ନ ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳକୁ ଗୋଟିଏ ପ୍ରଶ୍ନ। 2012-13 ମସିହାର ଏକ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ତଥ୍ୟ ଅନୁସାରେ 612 ଜଣ ଲୋକ, ଆଦିବାସୀ ଲୋକ ଜେଲ୍ ଭିତରେ 10 ବର୍ଷରୁ ଉର୍ଦ୍ଧ୍ୱ କାଳ ରହିଛନ୍ତି, ଚାର୍ଜସିଟ୍ ତାଙ୍କ ବିରୁଦ୍ଧରେ ହେଇନାହିଁ। ମାନେ ଏତେ ଆଦିବାସୀମାନଙ୍କ ପାଇଁ ୟାଙ୍କର ବ୍ୟବସ୍ଥା ଯେ ୟାଙ୍କର ଚାର୍ଜସିଟ୍ ହେଇନାହିଁ, ତାଙ୍କର ଟ୍ରାଏଲ୍ ବି ହେଲା ନାହିଁ। ତାପରେ ଏବେ ନିଆଯାଇଛି 22-23ରେ ଯାହା ନିଆଯାଇଛି ତାହା କମିବା ପରିବର୍ତ୍ତେ 1100କୁ ବୃଦ୍ଧି ପାଇଛି। ତାହେଲେ ଆଦିବାସୀମାନଙ୍କ ପାଇଁ ଚାର୍ଜସିଟ୍ ଦିଆଯାଏ ନାହିଁ, ତାକୁ ଆରେଷ୍ଟ କରିକି ଭିତରେ ରଖାଯାଏ। ଏଇସବୁ କଥା ଯେଉଁ ସରକାର କରୁଛନ୍ତି ତାଙ୍କର ଦରଦୀ ଭାବ ଏକଥାରୁ ବହୁ ଭାବରେ ପ୍ରକାଶିତ। ଏହାର ଉତ୍ତର ସେ ସାରା ଜନସାଧାରଣ ନିକଟରେ ଏବଂ ଆଦିବାସୀ ଭାଇମାନଙ୍କ ନିକଟରେ ରଖିବେ ବୋଲି ମୁଁ ଆଶା କରେ। ଧନ୍ୟବାଦ। ଆଶା କରେ ସାରା ଓଡ଼ିଶାରେ ଏଇ ଆଦିବାସୀମାନଙ୍କ ସହିତ ସମର୍ଥନ ଜଣାଇ ଏ ଆନ୍ଦୋଳନରେ ସମସ୍ତେ କଂଗ୍ରେସ ସହିତ ସାମିଲ ହେବେ।
ଧନ୍ୟବାଦ। ଆପଣଙ୍କର ମନେ ଥିବ କଂଗ୍ରେସର ଦରଦ, ସେତେବେଳେ କେନ୍ଦ୍ର ସରକାରଙ୍କର ମୋଟା ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ତରଫରୁ ତ ଆର୍ଥିକ ସହାୟତା ଦିଆଯାଇଥିଲା, କଂଗ୍ରେସ ଦଳ ତରଫରୁ ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶରେ 1 ଲକ୍ଷ କରି ଟଙ୍କା ପ୍ରତ୍ୟେକ ପରିବାରକୁ, 13ଟି ପରିବାରକୁ ମଧ୍ୟ ଦିଆଯାଇଥିଲା। ଆଦିବାସୀ ଯୋଉଠି କଂଗ୍ରେସ ସେଇଠି। ନମସ୍କାର। ହଁ, ଯାଇଥିଲେ। ତାଇ ଟଙ୍କାଟା ବାଣ୍ଟିଥିଲେ ନାରାୟଣ ସ୍ୱାମୀ, ସେ ଯାଇଥିଲେ ବାଣ୍ଟି। ସୋନିଆ ଯାଇଥିଲେ କହିଥିଲେ,
ସୋନିଆ ଗାନ୍ଧୀ ନିଜେ ଆସିଥିଲେ,
ଆରେ ଶଙ୍ଖଟା ଖାଇଗଲା,
ସୋନିଆ ସେ ଟଙ୍କା ନେଇ ସେ ଦେଇଥିଲେ, ଆମେ ଯାଇଥିଲୁ।
ଆସିଥିଲେ ନାରାୟଣ ସ୍ୱାମୀଜୀ ଏବଂ ଆସିକି ସେଠି "It is a very great tragedy" ବୋଲିକି ସୋନିଆ ଗାନ୍ଧୀ ନିଜେ କହିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ସେଠି ସମସ୍ତଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିଲା। ସେଥିପାଇଁ ମୁଁ ଏଠୁ ଗଲା ପରେ, ଆଲୋଚନା କଲା ପରେ ଆସିବି। ନୂଆ ବର୍ଷ ପରେ, 1 ତାରିଖ ପରେ।
ଖୁବ୍ ଶୀଘ୍ର।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଆସିବାର କାର୍ଯ୍ୟକ୍ରମ ରହିଛି। ମୁଁ ଏଠୁ ଦିଲ୍ଲୀ ଗଲା ପରେ, ଆଲୋଚନା କଲା ପରେ ସେ ପୁଣି ଆମର କାର୍ଯ୍ୟକ୍ରମ ସ୍ଥିର ହେବ। ତାରିଖ ସେଡ୍ୟୁଲ୍ ହେଲା ପରେ ତାରିଖ ଘୋଷଣା ହେବ।
ଶଙ୍ଖଟା ଖାଇଗଲା।
ସୈନିକ ହେଇକିରି କରୁଛନ୍ତି କି ଲିଡର ହେଇକିରି କରନ୍ତୁ, କ'ଣଟା ବିକାଶ କରିଛନ୍ତି ଓଡ଼ିଶାରେ ବିଜେଡ଼ି ସରକାର ଯେ ବର୍ତ୍ତମାନ ତାଙ୍କୁ ଗଣତି କରିବେ? ଓଡ଼ିଶାବାସୀ ଥରେ ଗଣତି କରି ଦିଅନ୍ତୁ ନା ସେମାନେ। ଆମେ ତ ଆଗରୁ କହୁଛୁ, ଯଦି ଦମ ଅଛି ନବୀନ ପଟ୍ଟନାୟକ ହିସାବ ଦିଅନ୍ତୁ। 4.5 କୋଟି ଓଡ଼ିଶାବାସୀ ହିସାବ ମାଗୁଛନ୍ତି, ନବୀନ ପଟ୍ଟନାୟକ 24 ବର୍ଷରେ କ'ଣ କରୁଛନ୍ତି? ଆଜି ମଧ୍ୟ ସେଟା ପ୍ରଶ୍ନ। ଯେଉଁ ଜାଗାରେ ଆଦିବାସୀମାନେ ସୁରକ୍ଷିତ ନାହାନ୍ତି, ଯେଉଁ ଜାଗାରେ ଦଳିତମାନେ ସୁରକ୍ଷିତ ନାହାନ୍ତି, ଯେଉଁ ଜାଗାରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଏମାନେ ବିକାଶ କ'ଣ କରିବେ ସେ ଜାଗାରେ? ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଥିବା ବିଜେଡ଼ି ସରକାର, ଓଡ଼ିଶାବାସୀ ତାକୁ କେବେ ବି ବରଦାସ୍ତ କରିବେ ନାହିଁ। ଆପଣମାନଙ୍କ ଆଗରେ ସେଥିପାଇଁ ମୁଁ ଗୋଟେ ନମୁନା ଦେଲି ଆଜି ଆଦିବାସୀ ଭାଇମାନଙ୍କର କଥା, ଯେଉଁମାନେ ଗଣହତ୍ୟା, ଆଦିବାସୀ ଗଣହତ୍ୟା କରିବାରେ ସେମାନେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା ବିଜେଡ଼ିର। ସେ ସମୟରେ ଏଇ ଘଟଣା ଘଟିଥିଲା। ଆଦିବାସୀ ଭାଇମାନେ କ'ଣ ଭୁଲିଯିବେ ସେସବୁ କଥାକୁ? ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ଏପରି ଶତାବ୍ଦୀରେ, ଅର୍ଦ୍ଧ ଶତାବ୍ଦୀରେ କେବେ ବି ଏ ପ୍ରକାର ଭାବରେ ଓଡ଼ିଶାରେ ହେଇନଥିଲା, ଯେଉଁଟା ବିଜେଡ଼ି ସରକାର ସମୟରେ ହେଇଥିଲା। ତେଣୁକରି ମାନେ ବିକାଶ ଡେମୋକ୍ରେସି ନାଁରେ ଖାଲି ଡିକ୍ଟେଟରସିପ୍ ଚଲେଇଛନ୍ତି ଏବଂ ବିକାଶ ଖାଲି ବିକାଶ କରୁଛନ୍ତି ବୋଲି କହୁଛନ୍ତି। ଗଭର୍ଣ୍ଣମେଣ୍ଟ ପଇସାରେ ସବୁ ତାଙ୍କର ସଂଗଠନ ଚଲେଇଛନ୍ତି ଏବଂ ସେଥିରେ ବାହାଦୁରୀ ମାରୁଛନ୍ତି, ବଡ଼ ବଡ଼ କଥା। ଯଦି ଦମ ଅଛି କେଉଁ ହିସାବ ଦେଉନାହାନ୍ତି? 4.5 କୋଟି ଲୋକ 24 ବର୍ଷରେ ହିସାବ କେତେ କ'ଣ ଓଡ଼ିଶାରେ କରିଛନ୍ତି? ଓଡ଼ିଶାରେ କେତେ ଯୁବକମାନଙ୍କୁ ଚାକିରି ଦେଲେ? କେତେ ମହିଳା ଚାକିରି ପାଇଲେ? ଜଳସେଚନ କେତେ ସୁବିଧା ହେଲା? ଏଇ ଆଦିବାସୀମାନକେ କେଉଁଝର ଜିଲ୍ଲାରେ ଯେହେତୁ ପାଣି ଟିକେ ଦେଇପାରିଲେନି, ଆଜି ରାଉରକେଲାରେ ଆପଣମାନେ ଦେଖୁଛନ୍ତି, ଶୁଦ୍ଧ ପାଣି ଟିକେ ଦେଇପାରିଲେନି ବୋଲି ଆଜି କୋଉ ପ୍ରକାର ଭାବରେ ସେଠି 40ରୁ 50 ଜଣ ସେଠି ମାନେ ପ୍ରାଣତ୍ୟାଗ କରିସାରିଲେଣି। ସେଥିପାଇଁ ସରକାର ସବୁ କ୍ଷେତ୍ରରେ ବିଫଳ ହେଲା ସରକାର, ବିଜେଡ଼ି ସରକାର। ସେ ତାଙ୍କର 24 ବର୍ଷ ଜାଗାରେ 25 ବର୍ଷ କଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ।
ଏଆଇସିସିର ହାଇ ଲେଭେଲ କଥା କାଲି ଯଦି ନ ପାଇବେ ମାନେ କ'ଣ ମାନେ ଅଛି? ନା, ସେଟା ଅଲଗା କଥା। ଏଆଇସିସି ହାଇକମାଣ୍ଡ ସେଟା ନିଷ୍ପତ୍ତି ନେବେ କାହାକୁ ନେଇକି ଟିମ୍ କରିବେ। ଏବେ ମୋତେ ସଭାପତି କରି ପଠେଇଛନ୍ତି, ମୁଁ କାହାକୁ ନେଇକରି କାମ କରିବି ମୁଁ ସେଟା ଦେଖିବି ନା।
ସବୁ ରାଜ୍ୟ ସବୁ ରାଜ୍ୟ କ'ଣ ସ୍ଥାନ
ସବୁ ରାଜ୍ୟ ସବୁବେଳେ ସ୍ଥାନ ପାଇବେ ବୋଲି ତ ମାନେ ନଥାଏ। କେବଳ କାଲି ନ ପାଇବେ ବୋଲି କ'ଣ ମାନେ ଅଛି? କାଲି ବି ପାଇପାରନ୍ତି ଓଡ଼ିଶା ଲୋକ, ସେଥିରେ କିଛି ଇଏ ନାହିଁ। Thank you.
ଆପଣ କେତେ ପ୍ରତିଶତ ଭୋଟ ପାଇବେ ଲାଗୁଛି?
ପ୍ରତିଶତ ଭୋଟ ଆମେ ପରା ସରକାର ଗଠନ କରିବୁ ଓଡ଼ିଶାରେ। ମୁଁ from the very beginning what I have told you, express my views. ଓଡ଼ିଶାରେ 90 ଯେଉଁଟା ମିଶନ ସକ୍ସେସ୍ ହେବ ବୋଲି କହିଛି, ଆଜି ବି ମୁଁ ସେଥିରେ ଷ୍ଟ୍ରିକ୍ଟ। ଇଲେକ୍ସନ୍ ପରେ ଆମେ କଥା ହେବା। ନୂଆ ବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୋ ପ୍ରେସ୍ର ବନ୍ଧୁମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ। ଏବଂ ସେଥିପାଇଁ ଯେଉଁଟା ମୁଁ ଷ୍ଟାଣ୍ଡରେ ଥିଲି, ଷ୍ଟାର୍ଟିଂରୁ କହି ଆସିଥିଲି ଦେଢ଼ ବର୍ଷ ତଳେ, 9ରୁ 90 ମିଶନ ସକ୍ସେସ୍ ହେବ। ଆଜି ବି ମୁଁ କହୁଛି 90 ମିଶନ ସକ୍ସେସ୍ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।
ବିଜେପି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କରିବ, ନିମନ୍ତ୍ରଣ ବାଣ୍ଟୁଛି। ଏଠି ପରିକ୍ରମା ପ୍ରକଳ୍ପ ପାଇଁ ଆଜି ଏକ ନିମନ୍ତ୍ରଣ ଚାରିଆଡକୁ ଆସିଛି, ନବୀନ ନିବାସରୁ ବି ଆସିଛି। ଲାଗୁଛି 24 ଇଲେକ୍ସନ ପୂର୍ବରୁ ମନ୍ଦିରକୁ ନେଇକି ଏମାନେ ଭୋଟକୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ ନଜର କଣ ଅଛି?
ତାଙ୍କର ଆଉ କ'ଣ ତାଙ୍କର ପ୍ରସଙ୍ଗ ନାହିଁ,
ଆଉ ଅନ୍ୟ କୌଣସି ତ ପ୍ରସଙ୍ଗ ନାହିଁ ସେମାନଙ୍କ ପାଖରେ।
ସମସ୍ୟା ମୁଣ୍ଡରେ ନାହିଁ।
କୋଉଠି କ'ଣ କରିବେ ସେ ପ୍ରସଙ୍ଗ, ଗରିବ ଲୋକମାନଙ୍କ ପାଇଁ କ'ଣ କରିବେ, ଆଦିବାସୀମାନଙ୍କ ପାଇଁ କ'ଣ କରିବେ, ଦଳିତ ଭାଇମାନଙ୍କ ପାଇଁ କ'ଣ କରିବେ, ପଛୁଆ ବର୍ଗ ପାଇଁ କ'ଣ କରିବେ, ଶ୍ରମିକମାନଙ୍କ ପାଇଁ କ'ଣ କରିବେ, ବେକାର ଯୁବକମାନଙ୍କ ପାଇଁ କ'ଣ କରିବେ, ମହିଳାଙ୍କ ପାଇଁ କ'ଣ କରିବେ, ଏଇ ପ୍ରସଙ୍ଗ ସେମାନଙ୍କ ପାଖରେ ନାହିଁ।
ବାସ୍, ବେକାର ପାଇଁ କ'ଣ?
କୋଉଠି କ'ଣ ହେବ ଏବଂ ସେଟା କୁହନ୍ତି ଭଗବାନ ରାମ ସମସ୍ତଙ୍କର, ଠାକୁର ଜଗନ୍ନାଥ ସମସ୍ତଙ୍କର, ସେ ସଦା ସର୍ବଦା ସମସ୍ତଙ୍କର ସେ ଏବଂ ସଦା ସର୍ବଦା ସମସ୍ତଙ୍କର ପାଖରେ ଭଗବାନ ଅଛନ୍ତି ଏବଂ ଭଗବାନ ହେଉଛନ୍ତି ସମସ୍ତଙ୍କର। ତେଣୁକରି ତାଙ୍କ ପାଖରେ ଏଜେଣ୍ଡା ନାହିଁ ଯେଉଁ ଗରିବ ଜନସାଧାରଣଙ୍କ ପାଇଁ କାମ କରିବା ପାଇଁ।
ଏକ୍ଜାକ୍ଟ।
ସେଥିପାଇଁ ଏସବୁ ଭୋଟରେ ଆୟୋଜନ ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି ଆଣ୍ଡ ନଥିଙ୍ଗ ଏଲ୍ସ।
ସାର୍, ଗତକାଲି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କିଛି ଲୋକ ଅଟକେଇଲେ ବୋଲି ସେ ଅଭିଯୋଗ କରୁଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ପ୍ରଚାର କରିବାକୁ ଦିଆଯାଉନି।
କାହାକୁ?
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ।
କୋଉଠି?
ଭୁବନେଶ୍ୱରରେ।
କଂଗ୍ରେସ ତ କରିନି,
କରୁଛନ୍ତି ଯେ ବିଜେଡି
ଆମେ କଂଗ୍ରେସ ତ କରିନି ସେସବୁ କଥା।
ବିଜେଡି ଉପରେ ଅଭିଯୋଗ କରୁଛନ୍ତି ଯେ
ସେଇଟା ତାଙ୍କର ତାଙ୍କର ବୁଝିବେ, ସେ ଭିତରେ ଆମେ କିଛି କରୁ, କଂଗ୍ରେସ ଦଳ ସେଥିରେ ସମ୍ପୃକ୍ତ ନୁହଁ।
ନାଇଁ, ଜଣେ ମହିଳା ସାଂସଦକୁ ଭୁବନେଶ୍ୱର ରାଜଧାନୀ ଉପରେ ଅଟକେଇକି ଦୁର୍ବୃତ୍ତମାନେ ରଖିବା, କଂଗ୍ରେସ କେମିତି ଦେଖୁଛି?
କଂଗ୍ରେସ ଏଇଟା ଠିକ୍ ଭାବରେ ଦେଖୁନାହିଁ।
ଆଦୌ ଠିକ ନୁହଁ।
ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ, ରାଜ୍ୟ ସରକାର ସେଥିରେ ବିଫଳ ହେଇଛନ୍ତି।
ନା, ଉଭୟଙ୍କ ଭିତରେ ତ ଅବ୍ୟକ୍ତ ପ୍ରୀତି ବାସ୍,
ବାକି କଥା ତାଙ୍କର ତାଙ୍କର ଭିତରେ କ'ଣ ଅଛି ଦଳ ଭିତରେ ସେଟା ଅଲଗା କଥା। କିନ୍ତୁ ସଂସଦକୁ ଯିଏ ବି ହଉ କି ମୁଁ ବି ହୁଏ କି ଯିଏ ବି ହଉ, XYZ, କିନ୍ତୁ ଏଇଟା ଏଇସବୁ ଦୁଃଖଦାୟକ ଘଟଣା ଯାକ ଏଇଟା ହେବା କଥା ନୁହେଁ।
ଏଇଟା ଦୁଃଖଦାୟକ, ଦୁଃଖଦାୟକ।
କିନ୍ତୁ ଆଇନ ଅନୁସାରେ ଯେଉଁଟା କରିବା କଥା ସେଟା ସେ ବିଜେଡ଼ି ସରକାର ପାଳନ କରୁନାହାନ୍ତି।
2 ଘଣ୍ଟା କାଳ ଗାଡ଼ିରୁ ସେ ଓହ୍ଲେଇ ପାରିଲେ।
It is not good. ଆଇନ ଶୃଙ୍ଖଳା ସାଙ୍ଗେ ସାଙ୍ଗେ ସେମାନେ ପ୍ରୋଟେକ୍ସନ୍ ଦେବା କଥା ଗଭର୍ଣ୍ଣମେଣ୍ଟ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ନାହିଁ। ଆମେ ତ ଆଗରୁ କହୁଛୁ ଭାଇ, ଏ ତ ବିଜେଡ଼ି ବିଜେପିର କଥା, ଦୁଇ ଜଣ ମିଶିକିରି ଅଛନ୍ତି ବିଜେଡ଼ି ବିଜେପି, ତାଙ୍କ ତାଙ୍କ ଭିତର କଥା ଆମେ କାହିଁ ସେ ମଝିରେ ପଡ଼ିଯିବୁ?
ବାସ୍।
କିନ୍ତୁ ଯେଉଁଟା ବ୍ୟକ୍ତିଗତ କଥା କହୁଛନ୍ତି ସେଇଟା ତାଙ୍କର କଥା, ସେମାନେ ଇଏ କରିବେ। ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନୁହଁ, ସେଥିପାଇଁ ଏଇଟା ହେଇଛି। କିନ୍ତୁ ତାଙ୍କ ଦୁଇ ଜଣଙ୍କର ବିଜେଡ଼ି ଏବଂ ବିଜେପି କଥା, କଂଗ୍ରେସର ସେଥିରେ କିଛି ଭୂମିକା ନାହିଁ। ଧନ୍ୟବାଦ।